ଏଭ୍ରିୱାନ୍, ନମସ୍ତେ, ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦୁଇଟା ରେସିପି, ମାନେ କମ୍ବୋ, ଗୋଟେ ଭେଜ୍ ପୁଲାଉ ଆଉ ପନିର ଟିକ୍କା ମସଲା। ଏଇଟା ଆମେ ବିନା ପିଆଜ ରସୁଣରେ ବନେଇବା। ଏଇଟା ମୁଁ ବହୁତ ଦିନ ହେଲା ସୁଟ୍ କରିଦେଇଥିଲି, ଟିକେ ଲେଟ୍ ହେଲା ଅପଲୋଡ଼ କରିବାର। ତ ଡେରି ନକରି ଚାଲନ୍ତୁ ଦେଖିନେବା ଏହି ରେସିପିଟି। ରେସିପି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଠି ମୁଁ ପ୍ରଥମେ ଭେଜିସ୍ କାଟ୍ କରିନେଇଛି ପନିର ଟିକ୍କା ପାଇଁ ଆଉ ଭେଜ୍ ପଲାଉ ପାଇଁ। ଏଠି ପନିର ଟିକ୍କା ପାଇଁ ପନିର, ତିନି ପ୍ରକାର ସିମଲା ମିର୍ଚ ବା କ୍ୟାପ୍ସିକମ୍ ଆଉ ଟମାଟୋ ନେଇଛି। ଟମାଟୋର ମଝି କାଢ଼ିକି, ମାନେ ଯେଉଁ ଜୁସ୍ ଥିବ ସେଇଟା ମୁଁ କାଢ଼ି ଦେଇଛି। ତାପରେ ଭେଜିସ୍ ପଲାଉ ପାଇଁ ନେଇଛି ଫୁଲକୋବି, ଗ୍ରୀନ୍ ମଟର, ଗାଜର, ବିନ୍ସ ଆଉ ବେବିକର୍ନ। ଯେଉଁଟା ବି ଭେଜିଟେବୁଲ୍ ଅଛି ସେଇଟା ଆପଣ ନେଇପାରିବେ। ଏବେ ଆମେ ପ୍ରଥମରେ ପୁଲାଉ ବନେଇବା। ପୁଲାଉ ବନେଇବା ତ ବହୁତ ସହଜ, ଆପଣମାନେ ଜାଣିଥିବେ। ବାସ୍ ଏଥିରେ ମୁଁ ପିଆଜ ରସୁଣ ଏଡ଼୍ କରିନି। ଏଠି ମୁଁ ପ୍ରଥମେ ଘିଅ ଆଉ ତେଲ ଗୋଟେ ଗୋଟେ ସ୍ପୁନ୍ ଏଡ଼୍ କରୁଛି। ଏଇଟା ଗରମ ହେଲା ପରେ ଏଥିରେ ହୋଲ୍ ଗରମ ମସଲା ଯେଉଁଟା ଅଛି ଆପଣଙ୍କ ଘରେ ସେଇଟା ଏଡ଼୍ କରିପାରିବେ। ଏଠି ମୁଁ ତେଜପତା, ଲବଙ୍ଗ, ଗୋଲମରିଚ, ଜିରା ଆଉ ଅଳେଇଚ, ଡାଲଚିନି ଏଡ଼୍ କରୁଛି। ଏଇଟା ଟିକେ ଫ୍ରାଏ କରିନେବ। ଏଇଟା ଫ୍ରାଏ ହେଲା ପରେ ଏଥିରେ ଆମେ କଞ୍ଚାମରିଚ ଆଉ ଅଦାକୁ ମୁଁ ଏଠି ଛେଚି ନେଇଛି, ସେଇଥିର ଗୋଟେ ସ୍ପୁନ୍ ଦେବା। ଏଇସବୁ ଆମେ ପିଆଜ ରସୁଣ ପକାଉନେ, ତ ଏଇଟାକୁ ଆପଣ ପେଷ୍ଟ କରିବା ଏମିତି ଟିକେ ଛେଚି ରଖିଦିଅନ୍ତୁ, ଯଦ୍ୱାରା କି ଏଥିରେ ଭଲ ଫ୍ଲେଭର୍ ଦେବ। ତାପରେ ଏଠି ମୁଁ ଟମାଟୋ ପକାଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକରି ଏଥିରେ ଏଡ଼୍ କରୁଛି। ଟମାଟୋଟା ପକାଇଲା ପରେ ଟିକେ ମିକ୍ସ କରିଦେବା ବା ଏଇଟା ପୁରା କୁକ୍ ହେବା ଯାଏ କୁକ୍ କରିନେବା। ଟମାଟୋ ସଫ୍ଟ ହେଇଗଲା ପରେ ଏବେ ଏଥିରେ ସବୁ ପ୍ରକାର ଭେଜିସ୍ ପକାଇଦେବା। ଯେଉଁ ଭେଜିସ୍ ନେଇଛନ୍ତି ଆପଣ ସବୁ ଭେଜିସ୍ ପକାଇ ଏହାକୁ ଗୋଟେ 2 ମିନିଟ୍ ପାଇଁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲସେ ଭାଜି ନେବା। ଏଇଟାକୁ ମୁଁ ଟିକେ ଭାଜି ନେଲି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା 1/4 ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଖାଉଥିବା ରାଗ ଅନୁଯାୟୀ ଲଙ୍କା ଗୁଣ୍ଡ ଆଉ ବିରିୟାନୀ ମସଲା ବା ଗରମ ମସଲା ଯେଉଁଟା ବି ଅଛି ଗୋଟେ ସ୍ପୁନ୍ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ପୁରା ପୁଲାଉକୁ ହେଲା ବେଳେ ଲୁଣ ଏଡ଼୍ କରିଦେଉଛି। ଆପଣ ଯେତିକି ଖାଉଥିବେ ସେ ଅନୁଯାୟୀ ଲୁଣ ଏଡ଼୍ କରିନିଅନ୍ତୁ। ଏଟାକୁ ଭଲସେ ମିକ୍ସ କଲା ପରେ, ମାନେ ମସଲା ସବୁ ଭଲସେ ଟିକେ ଭାଜି ହେଇଗଲେ ବହୁତ ଭଲ ଟେଷ୍ଟ ଆସିବ। ଏଇଟା ଭାଜି ହେଇଗଲା ପରେ ଏଠି ତ ଆମେ ପୁଲାଉ ସହିତ କୁକ୍ ହେବ ପରିବା, ତ ଏଠି କୁକ୍ କରିବାକୁ ବହୁତ କମ୍ ଟାଇମ୍ ନେବ। ଅଳ୍ପ ଟିକେ ଟାଇମ୍ ପାଇଁ ଏହାକୁ ଘୋଡ଼ାଇ କୁକ୍ କରିନେବା, କାହିଁକିନା ବିରିୟାନୀ ଚାଉଳରେ ବନେଇଲେ ବିରିୟାନୀ ଚାଉଳଟା ଜଲ୍ଦି କୁକ୍ ହୋଇଯାଏ। ତ ଏଠି ଅଲମୋଷ୍ଟ ହାଫ୍ କୁକ୍ ହେଇଗଲେ ବାକିଟା ଆମର ରାଇସ୍ ସହିତ କୁକ୍ ହେବ। ତ ଏଠି ମୁଁ ଭେଜିଟେବୁଲକୁ ଗୋଟେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେଇଛି। ଏଇଟା କୁକ୍ ହେଇଗଲା। ଏବେ ଆମେ ଏଥିରେ ଧନିଆ ଆଉ ପୋଦିନା ପତ୍ର ପକାଇବା। ଏଇଟା ଆପଣଙ୍କ ପସନ୍ଦ, ଯେତିକି ଇଚ୍ଛା ସେତିକି ପକାଇ ପାରିବେ। ତାପରେ ଏହାକୁ ଭଲସେ ଭାଜି ନେବା ଟିକେ। ଏଥିରେ ମୁଁ ଚାଉଳ ପକାଉଛି। ମୁଁ ଅଲରେଡ଼ି ଚାଉଳକୁ ବତୁରି ରଖିଦେଇଥିଲି, ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ। ବାସୁମତୀ ଚାଉଳ ଡିଫରେଣ୍ଟ ଡିଫରେଣ୍ଟର ମିଳେ। ଆପଣ ୟୁଜ୍ କରୁଥିବା ଚାଉଳ କେତେ ଟାଇମ୍ ବତୁରିବାକୁ ପଡ଼ିବ ବା କେତେ ପାଣି ଦରକାର ହେବ, ସେଇ ଅନୁଯାୟୀ ଆପଣ ସେଥିରେ ଏଡ଼୍ କରିପାରିବେ। ଏଠି ମୁଁ 30 ମିନିଟ୍ସ ପାଇଁ ବତୁରିକି ରଖିଥିଲି। ଏଇଟା ବହୁତ ବଢ଼ିଆ ବତୁରି ଯାଇଛି। ଅଳ୍ପ ଟିକେ ଟାଇମ୍ ଭାଜି ନେବା ରାଇସ୍କୁ, ତାପରେ ଏଥିରେ ପାଣି ପକାଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍କୁ 2ଟା ଗ୍ଲାସ୍ ପାଣି ପକାଉଛି, ବାସ୍ ଏତିକି ହିଁ। ଏବେ ଏହାକୁ ଗୋଟେ ଥର ମିକ୍ସ କରିନେବା, ସଲ୍ଟ ଚେକ୍ କରିନେବା। ଯଦି ପାଣିଟା ସଲ୍ଟି ଲାଗୁଛି ତା ମାନେ ପରଫେକ୍ଟ। ଏବେ ଏଇଟାକୁ କୁକ୍ ହେବା ପାଇଁ ଆମେ ରଖିଦେବା, ମାନେ ଆମର ପୁଲାଉଟା ପୁରାପୁରି ବନିବା ଯାଏ ଆମେ କୁକ୍ କରିବା। ପ୍ରଥମରେ ଏହାର ଫୁଟା ଆସିବା ଯାଏ ହାଇ ଫ୍ଲେମ୍ ରଖିବା, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏହାକୁ କୁକ୍ କରିବା। ଏଠି ଦେଖନ୍ତୁ, ଭେଜ୍ ପୁଲାଉଟା ରେଡ଼ି ହେଇଗଲା। ଏବେ ଆମେ ପନିର ଟିକ୍କା ମସଲା ପାଇଁ ପ୍ରଥମେ ମୁଁ ଏଠି ମସଲା ବା ଟମାଟୋ କାଜୁର ପେଷ୍ଟ ବନେଇବି। ସେଥିପାଇଁ ଏଠି ମୁଁ ମିଡ଼ିୟମର 2ଟା ଟମାଟୋ ନେଇଛି। ଧନିଆର ନାଡ଼ ଗୁଡ଼ାକୁ ମୁଁ ଏଠି ନେଇଛି। ଧନିଆ ନାଡ଼ କେବେ ବି ପକାନ୍ତୁ, ଫିଙ୍ଗନ୍ତୁନି ବା ଫୋପାଡ଼ନ୍ତୁନି। ଆପଣ ଏମିତି ଚାରୁରେ ଏଥିରେ ୟୁଜ୍ କଲେ ବହୁତ ବଢ଼ିଆ ଲାଗିବ। ତାପରେ କ୍ୟାସୁ ନେଇଛି। କାଜୁ ମୁଁ ପ୍ରାୟ 5-6ଟା ଖଣ୍ଡେ ନେଇଛି, ବା ଆପଣଙ୍କ ପସନ୍ଦ, ଟିକେ ଥିକ୍ ଗ୍ରେଭି ଚାହିଁଲେ ଆଉ ଟିକେ ବି ଏଡ଼୍ କରିପାରିବେ। ତାପରେ ଗୋଟେ କଞ୍ଚା ଲଙ୍କା ପକାଇଲି। ଆପଣ ଯଦି ରାଗ ଖାଉଥିବେ 2-3ଟା ପକାଇ ପାରିବେ। ସଲ୍ଟ ପକାଇଦେବା। ଏହାକୁ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ପ୍ରାୟ ଗୋଟେ କପ୍ ହେବ ପାଣି ପକାଇ ଏହାକୁ ପୁରା ସଫ୍ଟଲି କୁକ୍ ହେବା ଯାଏ ଆମେ ଏହାକୁ କୁକ୍ କରିବା। ଲୋ ଫ୍ଲେମ୍ରେ ରଖିଦେବା, ଯଦ୍ୱାରା କି ଏଇଟା ବହୁତ ବଢ଼ିଆ ସେ କୁକ୍ ହେଇଯିବ। ଏହି ଟାଇମ୍ରେ ଆମେ ପନିର ଟିକ୍କା ବନେଇବା ପାଇଁ ମସଲା ପ୍ରିପେୟାର କରିବା। ଏଠି ମୁଁ ଗୋଟେ ଛୋଟ କଢ଼ାଇଟା ଗରମ କରିଛି, ତଡ଼କା କଢ଼ାଇଟା। ସେଥିରେ ମୁଁ ଗୋଟେ ସ୍ପୁନ୍ ଘିଅ ଦେଉଛି ଆଉ ଗୋଟେ ବଡ଼ ଚାମଚ ବେସନ ପକାଉଛି। ବେସନକୁ ଆମେ ଲୋ ଫ୍ଲେମ୍ରେ ରୋଷ୍ଟ କରିନେବା। ଏଟାକୁ ରୋଷ୍ଟ କରିବା, ତାପରେ ଏହାକୁ ଆମେ ଥଣ୍ଡା କରିନେବା। ଏଠି ମୁଁ ଟିକ୍କା ମସଲା ବନେଇବା ପାଇଁ ବେସନ ୟୁଜ୍ କରୁଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, ବେସନ ୟୁଜ୍ କଲେ ଭଲ ଲାଗିବ। ତାପରେ ଏବେ ଆମେ ଦେଖିବା, ଏଠି ଦେଖନ୍ତୁ କ୍ୟାସ୍ୟୁ ଆଉ ଟମାଟୋ ବହୁତ ଭଲସେ ସଫ୍ଟ ହେଇଗଲା। ଏବେ ଏଇଟାକୁ ଆମେ ଥଣ୍ଡା କରିଦେବା ଏବଂ ଏହାର ପ୍ୟୁରି ବା ଗ୍ରାଇଣ୍ଡ କରି ରଖିଦେବା, ପରେ ଆମେ ଏହାର ୟୁଜ୍ କରିବା। ଏବେ ଆମେ ପନିର ଟିକ୍କା ପାଇଁ ଗୋଟେ ଥାଳି ନେବା, ସେଥିରେ ଗୋଟେ ସ୍ପୁନ୍ ସୋରିଷ ତେଲ ଆଉ ଚିଲି ପାଉଡ଼ର ହାଫ୍ ସ୍ପୁନ୍ ଦେବା। ଆପଣ ଚାହିଁଲେ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ବଦଳରେ ଆପଣ କାଶ୍ମୀରୀ ଚିଲି ପାଉଡ଼ର ବି ଦେଇପାରିବେ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଲୁଣ ଦେବେ ସ୍ୱାଦ ଅନୁସାରେ। ଆମଚୁର ପାଉଡ଼ର, ଅଳ୍ପ ଟିକେ ହିଙ୍ଗ ପକାଇବେ, ବେଶୀ ହିଙ୍ଗ ପକାଇବେନି। ଅଳ୍ପ ଟିକେ ଆମଚୁର ପାଉଡ଼ର ପକାଇଲେ ଏହାର ଟେଷ୍ଟଟା ବହୁତ ଭଲ ଲାଗେ। ତାପରେ ଏଥିରେ ଆମେ କସ୍ତୁରୀ ମେଥି ଦେବା, ଏହାକୁ ଭଲସେ କ୍ରସ୍ କରି ପକାଇଦେବା, ଯଦ୍ୱାରା କି ଏଇଟା ଭଲ ମସଲା ସହିତ ଭଲସେ ମିକ୍ସ ହେଇଯିବ। ଏଠି ମୁଁ ଦହିକୁ ଛାଣି ରଖିଦେଇଥିଲି ଏହିପରି ଚା ଛାଣିବା ଛଣାରେ, ଯଦ୍ୱାରା କି ଏହାର ପାଣି ସବୁ ଚାଲିଯାଇ ଏହା ଥିକ୍ ହେଇଯାଇଛି। ଏଇଟା ଗୋଟେ 2 ସ୍ପୁନ୍ ହେବ ପକାଇଲି, ନାଇଁ ତ ବାହାରେ ବି ହଙ୍କଡ଼ ବୋଲିକି ମିଳିବ ସପ୍ରେ, ସେଇଟା ବି ଆପଣ ଏଥିରେ ଏଡ଼୍ କରିପାରିବେ। ତାପରେ ଫ୍ରାଏ କରିଥିବା ବେସନ ପକାଇ ଏହାକୁ ଭଲସେ ମିକ୍ସ କରିନେବେ। ବାସ୍, ଏତିକି ହିଁ ଆମର ଟିକ୍କା ମସଲା ରେଡ଼ି ହେଇଗଲା। ଆପଣ ଏଇ ଟିକ୍କା ମସଲା ସହିତ ଚିକେନ୍ ବି ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମେ ପନିରକୁ, କ୍ୟାପ୍ସିକମ୍କୁ, ଟମାଟୋକୁ ସବୁକୁ ଏହା ଏଇ ମସଲାରେ କୋଟିଂ କରିନେବା। ବେଶୀ କୋଟିଂ କରିବେନି, ବେଶୀ କୋଟିଂ କଲେ ମସଲା ଗୁଡ଼ାକ ଭଲସେ ଲାଗିବନି, ମାନେ ଫ୍ରାଏ ହେଲା ପରେ ଆମେ ଯେତେବେଳେ ଏହାକୁ ରୋଷ୍ଟ କରିବା ସେତେବେଳେ ସବୁ ମସଲା ଗୁଡ଼ାକ ଝଡ଼ିଯିବ। ତ ଅଳ୍ପ ଲାଇଟ୍ରେ ହିଁ କୋଟିଂ କରିବ। ମୁଁ ନେଇଥିବା ମସଲାକୁ ଏସବୁ ଭେଜି ଆଉ ପନିରକୁ ପରଫେକ୍ଟ ହେଇଗଲା। ଏଠି ମୁଁ ଦେଖନ୍ତୁ ଏହି ପ୍ରକାର ସେକର ଅଛି ମୋ ପାଖରେ, ତ ମୁଁ ଏଠି ୟୁଜ୍ କରୁଛି। ଯଦି ନାହିଁ ଆପଣ ଷ୍ଟିକ୍ ୟୁଜ୍ କରିପାରିବେ, ମାର୍କେଟରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମିଳୁଛି। ଯଦି ନାହିଁ, ଏଇଟା ବି ନାହିଁ, ଆପଣ ନର୍ମାଲି ତାୱା ଉପରେ ହିଁ ଏହାକୁ ଆପଣ ଫ୍ରାଏ କରିପାରିବେ। ଏମିତି ତାୱାରେ ଟିକେ ତେଲ ପକାଇଦେବେ, ତେଲ ଗରମ ହେଲା ପରେ ସେଥିରେ ଏଇ ପନିର ଆଉ ସିମଲା ମିର୍ଚ ସବୁକୁ ରଖି ଫ୍ରାଏ କରିନେବେ। ଫ୍ରାଏ ମାନେ ପୁରା ଫ୍ରାଏ ନାହିଁ, ଏଇଟା ଟିକେ ଖାଲି ଏହାର ଉପରେ କୋଟିଂ ଆସିଲା ବେଳେ ହିଁ ଫ୍ରାଏ କରିବେ। ପୁରା ଫ୍ରାଏ କଲେ ଏହାର ସବଜି ବନିଯିବ ସେଥିରେ। ତ ଆପଣ ଏହାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆଡ଼ଜଷ୍ଟ କରି ଏହାକୁ ଫ୍ରାଏ କରିନେବେ, ଯେମିତି ଆମେ କିଛି ତାୱା ଫ୍ରାଏ କଲେ କରୁ ସେହିପରି ଭାବରେ। ଏଠି ଦେଖନ୍ତୁ ସବୁ ଗୁଡ଼ାକ ବନେଇଲା ପରେ ଅଳ୍ପ ଟିକେ ମସଲା ରହିଗଲା, ଏଇଟା ଆମେ ପରେ ୟୁଜ୍ କରିବା। ଏଠି ମୁଁ ଫ୍ରାଏ କରୁନି, ମାନେ ତାୱା ଉପରେ ରଖୁନି, ଡାଇରେକ୍ଟ ଏଠି ମୁଁ ଗ୍ୟାସ୍ ମାନେ ନିଆଁରେ ପୋଡ଼ୁଛି, ଯଦ୍ୱାରା କି ଏହାର ବହୁତ ବଢ଼ିଆ ସ୍ମେଲ୍ ଆସିବ ଏବଂ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଏହିପରି ଭାବରେ ମୁଁ ସବୁଗୁଡ଼ାକ ଏହିପରି ଭାବରେ ପୋଡ଼ି ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ପୋଡ଼ନ୍ତୁ, ଯଦ୍ୱାରା କି ଏଇଟା ପରଫେକ୍ଟ ପଡ଼ିବ। ତ ଏଠି ଦେଖନ୍ତୁ ମୋର ରେଡ଼ି ହେଇଗଲା ପନିର ଟିକ୍କା। ଏବେ ଆମେ ମସଲା କରିବା। ଏଠି କଢ଼ାଇ ଗରମ କରି ଗୋଟେ ସ୍ପୁନ୍ ତେଲ ପକାଇଲି, ସେଥିରେ ଜିରା ଆଉ ଅଳେଇଚ, ଡାଲଚିନି ଆଉ ଟିକେ ମେଥି ପକାଇଲି, ବହୁତ ହି କମ୍। ଏଇଟା ଟିକେ ଫ୍ରାଏ ହେଲା ପରେ ଏଥିରେ ଆମେ ଟମାଟୋ ପକାଇବା। ଯଦି ପିଆଜ ଖାଉଥିବେ ପିଆଜ ଆଡ଼୍ କରିପାରିବେ। ଏଠି ମୁଁ ଟମାଟୋ ଛୋଟ ଛୋଟ କାଟି କରି ଆଡ଼୍ କରୁଛି। ପିଆଜଟା କୁକ୍, ସରି, ଟମାଟୋଟା କୁକ୍ ହେବା ଯାଏ କୁକ୍ କରିବା। ବି ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକାଇବା, ଜଷ୍ଟ ଟିକେ କଲର୍ ଆସିବା ପାଇଁ ଗ୍ରେଭିଟା, ଆଉ ଧନିଆ ପାଉଡ଼ର, ଲୁଣ। ଏଠି ମସଲା ସବୁ ଆମେ ଟିକାରେ ପକାଇଛେ, ପ୍ଲସ୍ କାଜୁ ଆଉ ଟମାଟୋ ପେଷ୍ଟରେ ବି ଚିଲି ପକାଇଛେ। ତ ଦେଖିକି ପକାଇବେ, ଯେତିକି ରାଗ ଖାଉଥିବେ ସେଇ ଅନୁଯାୟୀ ଆଡ଼୍ କରିବେ, ଆଉ ଲୁଣ ବି ସେହିପରି ହିଁ ଆଡ଼୍ କରିବେ। ତାପରେ ଅଦା ରସୁଣ, ଅଦା ଆଉ କଞ୍ଚା ଲଙ୍କାର ବଟା ଟିକେ ମୁଁ ଏଠି ଆଡ଼୍ କଲି। ଦେଖନ୍ତୁ ଟମାଟୋଟା ସଫ୍ଟ ହେଇଗଲା। ତାପରେ ଏଠି ମୁଁ ଟମାଟୋ ଆଉ କାଜୁ ପେଷ୍ଟ ଯେଉଁଟା ଆମେ ପ୍ରଥମରେ ବନେଇଥିଲେ ସେଇଟାକୁ ଆଡ଼୍ କରିଦେଇ ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ଗ୍ରେଭିକି ଯେତିକି ଦରକାର ସେଇ ଅନୁଯାୟୀ ପାଣି ଆଡ଼୍ କରିନେଇଛି ମୁଁ। ଏଟାକୁ ମୁଁ ପୁଲାଉ ସହିତ ଖାଇବେ, ତେଣୁ ମୁଁ ଏଠି ଟିକେ ପତଳା ଗ୍ରେଭି ରଖିଛି। ଆପଣ ଯଦି ରୋଟି ଚପାତି ସହିତ ଖାଇବେ ଟିକେ ଥିକ୍ ଗ୍ରେଭି ରଖନ୍ତୁ, ବହୁତ ଭଲ ଲାଗିବ। ତାପରେ ଏଠି ମୁଁ ଟିକ୍କା ମସଲା ଟିକେ ବଳି ଯାଇଥିଲା, ସେଇଟା ବି ଆଡ଼୍ କରିଦେଉଛି। ତ ଏଠି ଗ୍ରେଭିକୁ ଭଲସେ ଫୁଟେଇଦେବା, ମାନେ ଭଲସେ କୁକ୍ କରିନେବା। ଏଠି ତ ଗ୍ରେଭିଟା କୁକ୍ ହେଇଗଲା। ଏବେ ଆମେ ଏଥିରେ ଆଗରୁ ତିଆରି କରିଥିବା ପନିର ଟିକ୍କା ଗୁଡ଼ାକୁ ଆଡ଼୍ କରିଦେବା। ଏଇଟା ଅଲରେଡ଼ି କୁକ୍ ହେଇଛି, ତ ବେଶୀ ଟାଇମ୍ କୁକ୍ କରିବାକୁ ଦରକାର ନାହିଁ। ମାତ୍ର ଗୋଟେ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲେ ପରଫେକ୍ଟ ପନିର ଟିକ୍କା ମସଲା ରେଡ଼ି ହେଇଯିବ। ଏହି ଷ୍ଟେଜ୍ରେ ଆପଣ ଏଥିରେ ବଟର୍ ବି ଆଡ଼୍ କରିପାରିବେ, ଯଦ୍ୱାରା କି କରିର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଏଠି ମୁଁ ସବୁଗୁଡ଼ାକ ଟିକ୍କାକୁ ଏଡ଼୍ କରୁନି, ଆପଣ ଚାହିଁଲେ ସବୁ ଏଡ଼୍ କରିପାରିବେ। ଏଠି ବାସ୍ ଗୋଟେ ଥର ମିକ୍ସ କରିଦେବା। ଏଠି ଆମର ପନିର ଟିକ୍କା ମସଲା ଆଉ ଭେଜ୍ ପୁଲାଉ ବହୁତ ବଢ଼ିଆ ସେ ବନିବ, ବହୁତ ଟେଷ୍ଟ, ବହୁତ ଭଲ କମ୍ବିନେସନ୍ ଏ ଦୁଇଟାର। ଏଠି ଫାଇନାଲି ଟିକେ କସ୍ତୁରୀ ମେଥି ପକାଉଛି। ଏଠି ସବୁ ମସଲା ଗୁଡ଼ାକ ଆମେ କମ୍ କମ୍ ପକାଇବା, ଯଦ୍ୱାରା କି ଏହାର ଟେଷ୍ଟଟା ବହୁତ ଭଲ ଲାଗିବ। ଏବଂ ଟେଷ୍ଟ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଗୁଡ଼ ପକାଇବା, ନାହିଁ ତ ଚିନି ପକାଇବା। ତ ଏଠି ଆମର ପନିର ଟିକ୍କା ବଟର ମସଲା ରେଡ଼ି ହେଇଗଲା। ତା ପୁଣି ବିନା ପିଆଜ ରସୁଣରେ। ଆପଣମାନେ ଏମିତି ଭେଜ୍ ପୁଲାଉ ବା ବିରିୟାନୀ ସହିତ ଏମିତି ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।